ହ୍ୟାଲୋ ଏଭ୍ରିୱାନ୍, ଆଜିର ଲେସନ୍ରେ ମ୍ୟାଥମେଟିକ୍ସର ଆର୍ ଏସ୍ ଅଗ୍ରୱାଲ ବହିର ପିଲାମାନେ କିଛି ଆମେ ମ୍ୟାଥ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଆସୁଥିବା OPSC preliminary ପାଇଁ, ରେଲୱେ ଗ୍ରୁପ୍ ଡି NTPC ପାଇଁ ପିଲାମାନେ, ଆଉ ରହିଲା CHSL ପାଇଁ ହେଲା ପିଲାମାନେ, ଆପଣଙ୍କର OSSSC, OSSC ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ। ଆଉ ମୁଁ ଟ୍ରାଏ କରିବି ପ୍ରତିଦିନ ଆପଣଙ୍କ 45 ମିନିଟ୍, ଅଧଘଣ୍ଟା କ୍ଲାସ୍ କରିବା ପାଇଁ ଚେଷ୍ଟା କରିବି ମ୍ୟାଥମେଟିକ୍ସ ସିର୍ଫ। ଆପଣଙ୍କୁ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ମିଳିପାରିବ ପିଲାମାନେ। ଆଉ କାହିଁକି ନା ଏବେ ଟିକେ ମୁଁ ଆପଣଙ୍କର ପାଖାପାଖି 25,000 କ୍ୱେଶ୍ଚନ୍ ତିଆରି କରିଛି କରେଣ୍ଟ ଆଫେୟାରର, ଯେଉଁଟାକି ଅତି ଶୀଘ୍ର ଆପଣଙ୍କୁ ଦେଖିବାକୁ ମିଳିବ। 25,000 MCQ question, ଭାବନ୍ତୁ କେତେ କ୍ୱେଶ୍ଚନ୍ ହେଇଥିବ। ପୁରା ଦୁନିଆର ସବୁ କ୍ୱେଶ୍ଚନ୍ ମୁଁ ଦେଇଦେଇଛି ଏଠି 2019, 2020 ପାଇଁ ପିଲାମାନେ। ଗୋଟେ କ୍ୱେଶ୍ଚନ୍ ବାହାରୁ ଆସିବନି ଏଇଟା ପଢ଼ିଲା ପରେ, ଠିକ୍ ଅଛି? ଆଉ ମୁଁ ଆପଣଙ୍କୁ କ୍ଲାସ୍ ମଧ୍ୟ କରେଇବି। ତା ସହିତ ଆପଣମାନେ PDF ନେଇକି ମଧ୍ୟ କ୍ଲାସ୍ କରିପାରିବେ। ଆପଣଙ୍କ ନେଇକି ବାୟ କରିକି ମଧ୍ୟ ଏହାକୁ ଦେଖିକି ଆପଣ ପ୍ରିପାରେସନ୍ କରିପାରିବେ OPSC ପାଇଁ, ଆଉ ରେଲୱେ ପାଇଁ, ଆଉ ରହିଲା CHSL ପାଇଁ, ଠିକ୍ ଅଛି? ଓକେ, ଆଜିର ଆମେ ଲେସନ୍ ଆମେ କ'ଣ କରିବା? କିଛି ମ୍ୟାଥ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଉ ପ୍ରତିଦିନ ମଧ୍ୟ କିଛି ମ୍ୟାଥ୍ କ୍ୱେଶ୍ଚନ୍ ଆପଣ ଦେଖିବାକୁ ମିଳିବ ପିଲାମାନେ। ମୁଁ ଟାଇମିଂ କହିଦେବି, କାଲି ମୁଁ ଟାଇମିଂ କହିଦେବି, ସେଇ ଟାଇମ୍ରେ ଡେଲି କ୍ଲାସ୍ ହେବ ଆପଣଙ୍କର। ଓକେ, ଆଜି ଦେଖନ୍ତୁ ଆଉ ମଜା ନିଅନ୍ତୁ।
ସମସ୍ତେ ମୋତେ କୁହନ୍ତୁ, କ୍ୱେଶ୍ଚନ୍ ଦେଇଛି ଆପଣ ପ୍ରଥମ question, David obtained 76, 65, 82, 76, 67 and 85 mark out of in 100 in English, mathematics, physics, chemistry and biology. What are his average mark? ସମସ୍ତେ ମୋତେ ଆନ୍ସର୍ କୁହନ୍ତୁ। ତାପରେ ଯାହା ବି ଆପଣଙ୍କର ଲାଷ୍ଟ ହେବ କିଛି ଆପଣ ମଧ୍ୟ କଥାବାର୍ତ୍ତା ହେବେ, କିନ୍ତୁ ମଝିରେ କ୍ଲାସ୍ ମଝିରେ ଡିଷ୍ଟର୍ବ କରିବେନି, କାହିଁକିନା ପଛରେ ପିଲାମାନେ ଡିଷ୍ଟର୍ବ ହେଉଛନ୍ତି। ଯେତେବେଳେ ଆପଣ କ୍ଲାସ୍ ସରିଯିବ ନା, ପୁଣି ପଛରେ ଭିଡ଼ିଓଟା ରହିଯାଉଛି, ମାନେ ପିଲାମାନେ ଟିକେ ଡିଷ୍ଟର୍ବ ହେଉଛନ୍ତି। ସେଥିପାଇଁ ମୁଁ କ୍ଲାସ୍ ମଝିରେ କିଛି ବି କାହାର ଆନ୍ସର୍ ଦେଇପାରିବିନି। ଆମେ ଦେଖିବା କ'ଣ ହେଉଛି। ଆମେ କ'ଣ କରିବା ପିଲାମାନେ? ଫାଷ୍ଟ ଆପଣଙ୍କ ଦେଇଛି କ'ଣ? ପାଞ୍ଚଟା ମାର୍କ ଦେଇଛି, ମାନେ କ'ଣ କରିବା? ସବୁ ମିଶାଇ ଦେବା। କେତେ ହେଉଛି? 60, 76, 65, 82, 67, 85, 76, 80, 65, ତାପରେ ଆପଣଙ୍କର 82, ତାପରେ 67, ତାପରେ ଆପଣ 85। କେତେ ହେଲା ପିଲାମାନେ ଦେଖନ୍ତୁ। ପାଞ୍ଚ ଏଠି ପାଞ୍ଚ ସାତ ବା ସାତ ପାଞ୍ଚ 12, 12 ଦେଇକି 14, 14 ପାଞ୍ଚ 19, 19 ଛଅ କେତେ? 25, ପାଞ୍ଚ ରହିଲା। ସାତ ଛଅ 13, 13 ଆଠ କେତେ? 13 ଆଠ ପିଲାମାନେ, 13 ଆଠ 21, 21 ଛଅ କେତେ? 27, 27 ଆଠ କେତେ? 27 ଆଠ ହେଉଛି 35, ମାନେ 375 ହେଲା, 375 ହେବ। ତାପରେ କେତେଟା ଦେଇଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ମାନେ ଏଠି ବାଇ ଫାଇଭ୍ କରିଦେବା। କେତେ ହେଉଛି ଆପଣଙ୍କର? ପାଞ୍ଚ ସତା 35 ଆଉ ପାଞ୍ଚ 25 ହେଲା, ପାଞ୍ଚ ପଞ୍ଚା 25, ମାନେ 75 ହେଉଛି ରାଇଟ୍ ଆନ୍ସର୍। 75 ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି ନା? ଓକେ, ଏଟା ହେଉଛି 75 ହେଉଛି। 72 କେମିତି ହେଲା? 75 ହେବ ନା, 72 ହେବନି, 75 ହେବ। ଦେଖନ୍ତୁ ଭଲସେ, 75 ହେବ, 72 ହେବ ନାହିଁ, 75 ହେବ। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଆମେ ଆରମ୍ଭ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? କ୍ୱେଶ୍ଚନ୍ ଦେଇଛି ଆପଣଙ୍କ, a student was asked to find the arithmetic mean of the number 3, 11, 7, 9, 15, 13, 8, 19, 17, 21, 14 and x. He found the mean to be 12. What should be the number of place x? ଏଇ x ଜାଗାରେ ଆପଣଙ୍କର କେତେ ରଖିବା ଆମେ? ଏଇ ଜାଗାରେ କେତେ ରଖିଲେ ଆପଣଙ୍କର ମିନ୍ଟା 12 ହେବ? କ'ଣ କରିବା ଦେଖିବା। କ'ଣ କରିବା? ଫାର୍ଷ୍ଟ ଆପଣ 3 ପ୍ଲସ୍ 11 ପ୍ଲସ୍ 7 ପ୍ଲସ୍ 9 ପ୍ଲସ୍ କେତେ? 15 ପ୍ଲସ୍ 13 ପ୍ଲସ୍ 8 ପ୍ଲସ୍ 19 ପ୍ଲସ୍ 17 ପ୍ଲସ୍ 21 ପ୍ଲସ୍ 14 ପ୍ଲସ୍ ଏକ୍ସ ବାଇ 12 କରିଦେବା, ହେଲା। ତାପରେ ଏଇଟା ଗୋଟେ ଜାଗାରେ ଏଇଟା ରଖିଲେ ଆପଣ କ'ଣ ହେବ? ଏଇ 12ଟା ଏପଟେ ଗଲେ କ'ଣ ହେବ? ସ୍କୋୟାର ହେଇଯିବ। ଦେଖନ୍ତୁ, ଏଠି ଆପଣ ଏଇଟା ମିଶିଲେ କେତେ ହେଉଛି? 11 3 କେତେ? ମୁଁ କହିଛି ମିଶିଲେ କେତେ, ମୁଁ କହିଦେଉଛି ଆପଣଙ୍କୁ। ଏଇଟା ମିଶିଲା ପରେ ଆପଣଙ୍କର, ହଁ, 11 ତିନିକେ କେତେ? 11 ତିନିକେ ଆପଣଙ୍କର, 11 ତିନିକେ ଆପଣଙ୍କର 15, 15 ଆଉ ସାତ ହେଲା କେତେ? 11 ତିନିକେ 14, 11 ତିନି 14, 14 ସାତ କେତେ? 21, 21 ନଅ 30, 30 45, 45 13 କେତେ? 45 13 58, 58, ଏମିତି ମିଶାଇଲେ ଆପଣ 137 ହେବ, 137 ହେବ। ମନେ ରଖନ୍ତୁ, 137 equal plus x equal to ଆପଣ 144 ହେଲା। ତାପରେ ଏକ୍ସ କେତେ? 144 ବାଇ ମାଇନସ୍ ଶହେ କେତେ? 137। କେତେ ହେଉଛି ପିଲାମାନେ? ଆନ୍ସର୍ ହେଉଛି 7 ହେଉଛି ରାଇଟ୍, 7 ହେଉଛି ରାଇଟ୍। ଏ ଜାଗାରେ ଆମେ 7 ରଖିବା, ଏକ ଜାଗାରେ ଆମେ 7 ରଖିବା, ଠିକ୍ ଅଛି? ଏକ ଜାଗାରେ ଆମେ 7 ରଖିବା, ମନେ ରଖନ୍ତୁ, ଏକ ଜାଗାରେ ଆମେ 7 ରଖିବା। ନିଜ ନିଜ ଭିତରେ କେହି କଥାବାର୍ତ୍ତା ହୁଅନ୍ତୁନି। ମୁଁ ଯାହା ସବୁ କହୁଛି ତାକୁ ଧ୍ୟାନ ସହ ଦେଖନ୍ତୁ, ହେଲା, ଆଉ ଆପଣମାନେ କରିପାରିବେ। ଧ୍ୟାନ ସହ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ଆପଣଙ୍କୁ? କ୍ୱେଶ୍ଚନ୍ ଦେଇଛି ଆପଣ, distance between two station A and B 778 kilometer. A train cover the journey from A to B is 84 km per hour and return back to A with uniform speed of 56 km per hour. Find the average speed of the train during whole journey. ମାନେ ତାର କେତେ ହେବ ଆନ୍ସର୍, କେତେ ହେବ ପିଲାମାନେ? ଗୋଟେ 84 ହେଉଛି, ଗୋଟେ 56 ହେଉଛି। ମାନେ ଯାଉଛି କେତେରେ? 84 ଯାଉଛି, ଆସୁଛି କେତେରେ? 56ରେ ଆସୁଛି। ତାହେଲେ ଆମେ କ'ଣ କରିବା? ଏଭରେଜ ସ୍ପିଡ଼ ଜ୍ଞାତ କରିବା। କ'ଣ କରିବା? ଫାର୍ଷ୍ଟ ଦେଖନ୍ତୁ, ଆମେ କ'ଣ ଏହାର ସୂତ୍ର ଅଛି ପିଲାମାନେ? କ'ଣ? 2xy By x plus y ଅଛି। 2x ମାନେ କ'ଣ? 2 into 84 into 56 by କେତେ ହେବ ଆମର? 84 ପ୍ଲସ୍ 56। ବୁଝିଲା? ସୂତ୍ର ଅଛି, ମନେ ରଖନ୍ତୁ, ଏଇଟା ସୂତ୍ର ଏମିତି ରହିଛି, ହେଲା। ତାପରେ ଆମେ କ'ଣ କରିବା? ଯଦି ଆମେ 84କୁ 56 ମିଶାଉଛୁ କେତେ? 6 4 10 ଆଉ 8 5 13, 140। 140 ବାଇ କେତେ ଆପଣଙ୍କର? 2 into 84, 84 into 56 କେତେ ହେଉଛି? 6 ଚଉ 24, 2, ତାପରେ ଆପଣଙ୍କ 6 ଅଷ୍ଟାନ 48, 50, 504, ତାପରେ 5 ଚଉ 20, 2, ତାପରେ 5 ଅଷ୍ଟାନ 40, 42, 42 ମାନେ 4 0 5 2 7 ଆଉ 4 4 7 0, ତାପରେ ଗୁଣ 2 କଲେ କେତେ ହେବ? 2 ଚଉ 8, 0 14 1, 2 ଚଉ 8 9, 9408। 9408କୁ ଆମେ 140ରେ ହରଣ କରିବା। ଯଦି ଆମେ ହରଣ କରିବା କେତେ ହେଉଛି ପିଲାମାନେ? ହରଣ କଲେ ଜାଣିପାରିବେ। ଏଇଟା ହେଉଛି, ମନେ ରଖନ୍ତୁ, କାଟିଲେ ଆମେ ଜାଣିବେ ସେଟା ହେଉଛି 67.2 kilometer per hour ହେବ ରାଇଟ୍ ଆନ୍ସର୍। ବୁଝିହେଲା? ୟାକୁ ଆମେ କାଟିପାରିବା। ଦେଖନ୍ତୁ, ଏଠି ଆମେ 70 କାଟିଲେ, 70 କାଟିଦେବା ନା? ଏଠି 8 ଅଛି ମାନେ 2ରେ କଟିବ କି ନାହିଁ? 70 କଟିବ, ଏଠି 70 କଟିବ ତ? 70 କଟିଲେ କ'ଣ ହେଉଛି ପିଲାମାନେ? 70 କଟିଲେ କେତେ ହେଉଛି ଏଠି? 70 କଟିଲେ ଆପଣଙ୍କର ଏଠି ଆପଣଙ୍କର 2 ଆସିଗଲା, ଏଠି 5 ଆସିଯିବ, ଏଠି ଆପଣ କଟିଯିବ। ଏମିତି ସବୁ ମନେ ରଖ, କାଟିଗଲା ସବୁ କଟିବ, 2ରେ କଟିବ, ଏଇଟା କାଟିଦେବେ। 67.2 kilometer per hour ହେବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ, କାଟା ବଛା କଲେ 67.2 kilometer per hour ହେବ ରାଇଟ୍ ଆନ୍ସର୍, ହେଲା। ବି ଅପସନ୍ ଠିକ୍ ଅଛି। ମୁଁ ଆପଣଙ୍କୁ ସୂତ୍ର କହିଦେଲି କେମିତି କରାଯାଏ, ମୁଁ ଆପଣଙ୍କୁ ସୂତ୍ର କହିଦେଲି। ଏଇଭଳିଆ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବ, କିନ୍ତୁ ଡାଇରେକ୍ଟ କ୍ୱେଶ୍ଚନ୍ ଆସିବନି। ଟିକେ ଆପଣ 84 ଜାଗାରେ 24 ଦେଇପାରେ, ଆଉ ଆମର 56 ଜାଗାରେ 38 ଦେଇପାରେ। ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଟିକେ ଚେଞ୍ଜ କରି ଆସିବ, ମାନେ 84 ଜାଗାରେ ଆପଣଙ୍କ 50 ଦେଇପାରେ, ଆଉ 56 ଜାଗାରେ ଆପଣ 40 ଦେଇପାରେ। ଟିକେ ଚେଞ୍ଜ କରିକି ମଧ୍ୟ ଆସିପାରେ କ୍ୱେଶ୍ଚନ୍। ଖାଲି ମୁଁ ଆପଣଙ୍କୁ କେମିତି କରାଯାଏ ତାର ଟ୍ରିକ୍ ବତେଇ ଦେଉଛି ଆପଣଙ୍କୁ, ବୁଝିହେଲା? ଓକେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? The average age of boys in a class 16 years and that of girls is 15 years. The average age of the whole class. ଦେଖନ୍ତୁ, ମୋତେ କହିପାରିବେ ଆନ୍ସର୍ କ'ଣ ପିଲାମାନେ? ମୋତେ ୱେଟ୍ କରିଛି ଟିକେ କୁହନ୍ତୁ ତ। ଯଦି ଗୋଟେ କ୍ଲାସ୍ରେ ଆମର ଗୋଟେ ବଏଜ୍ମାନଙ୍କର ବୟସ ହେଉଛି 16 ବର୍ଷ ତାଙ୍କର ଏଭାରେଜ୍, ଆଉ ଗାର୍ଲମାନଙ୍କର ହେଉଛି 15 ଇୟର୍ସ, ତାହେଲେ ଟୋଟାଲ୍ କ୍ଲାସ୍ର ଆପଣଙ୍କର ଏଭାରେଜ୍ କେତେ? ମୋତେ କହିପାରିବେ ଆନ୍ସର୍ କ'ଣ ହେବ? ଏଠି ଆମେ ଆମର କେନଟ୍ ବି ଡିଟରମାଇନ୍ କରିବା ପିଲାମାନେ। ଦେଖନ୍ତୁ, କେନଟ୍ ବି କମ୍ପ୍ୟୁଟର କରିବା କାହିଁକି? ଦେଖନ୍ତୁ, କହୁଛି ଏଠି କେତେ ଜଣ ବଏଜ୍ ଅଛନ୍ତି, କେତେ ଜଣ ଗାର୍ଲ ଅଛନ୍ତି ଦେଇନାହିଁ, ହେଲା। ମୁଁ ସମସ୍ତଙ୍କୁ କହି ରଖିବାର, ଯେଉଁମାନେ କହୁଛନ୍ତି 15.5, ଏଇଟା ଠିକ୍ କହୁଛନ୍ତି, ମାନେ ଆମର 16 ପ୍ଲସ୍ 15 ମିଶେଇକି ଆମେ 2ରେ ହରଣ କରିଦେଲେ ଆପଣ ଆସିଯିବା କଥା। କିନ୍ତୁ କ'ଣ ବା କହିପାରିବେ? ମୁଁ କହିପାରିବି, ମୁଁ କହିଦେଉଛି ଆପଣଙ୍କୁ, ଏଠି 2 ଆମେ ହରଣ କରିପାରିବେନି। କାହିଁକି? ଏପଟେ ବହୁତ ସାରା ପିଲା ଅଛନ୍ତି ଆଉ ବହୁତ ସାରା ଝିଅ ମଧ୍ୟ ଅଛନ୍ତି, ହେଲା। ଏଠି ଆମେ 2 ହରଣ କରିପାରିବା ନାହିଁ। ସେଥିପାଇଁ ଦେଖନ୍ତୁ, କେନଟ୍ ବି କମ୍ପ୍ୟୁଟେଡ଼ କହିପାରିବା। କାହିଁକିନା ମୁଁ କହୁଛି, ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ, କାହିଁକିନା କେତେ ଜଣ ପିଲା ଅଛନ୍ତି ଆଉ କେତେ ଜଣ ଝିଅ ଅଛନ୍ତି କୌଣସି କ୍ୱେଶ୍ଚନ୍ ଦେଇନାହିଁ। ସେଥିପାଇଁ ଆନ୍ସର୍ କରିବା ଆପଣ କେନଟ୍ ବି ଡିଟରମାଇନ୍, ହେଲା। ଯଦି ଆମେ ଏହା କରୁଛୁ 16 ପ୍ଲସ୍ 15 କରିକି ଏମିତି ବାଇ 2 କରିଦେଉଛୁ, ସେଟା ଠିକ୍ ଅଛି, କିନ୍ତୁ ଏଠି ଆମେ ତ କରିପାରିବୁନି, କାହିଁକି ବହୁତ ସାରା ପିଲା ଅଛନ୍ତି। ଯଦି ଗୋଟେ ଝିଅର ଯଦି ଆମେ 16 ଦେଇଥାନ୍ତା, ଗୋଟେ ପୁଅର 15 ଦେଇଥାନ୍ତା, ତାହେଲେ ଆମେ 2 ହରଣ କରିଥାନ୍ତେ। କିନ୍ତୁ ବହୁତ ସାରା ପିଲା ଅଛନ୍ତି ଆଉ ବହୁତ ସାରା ଝିଅ ମଧ୍ୟ ଅଛନ୍ତି, ଏଠି ଆମେ ବାଇ 2 କରିପାରିବା ନାହିଁ, ଠିକ୍ ଅଛି। ସେଥିପାଇଁ ଆମେ କେନଟ୍ ବି କମ୍ପ୍ୟୁଟର କରିବା ପିଲାମାନେ, ମନେ ରଖନ୍ତୁ। ବୁଝିଲା ମୁଁ କ'ଣ କହିଲି ଆପଣଙ୍କୁ? ଏଠି ଆପଣଙ୍କ 15.5 ଇୟର୍ ହେବ ନାହିଁ। ଏଠି ବହୁତ ସାରା ପିଲା ଅଛନ୍ତି, ବହୁତ ସାରା ଝିଅ ଅଛନ୍ତି। ଯଦି କ୍ୱେଶ୍ଚନ୍ ଦେଇଥାନ୍ତା ଆପଣ ଗୋଟେ ପିଲାର ବୟସ ହେଉଛି 16 ବର୍ଷ ଆଉ ଗୋଟେ ଝିଅର ବର୍ଷ ହେଉଛି ଆପଣଙ୍କ 15 ବର୍ଷ ଦେଇଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? ଏଠି ଦୁଇ ଜଣ, ଗୋଟେ ପିଲା ଅଛି, ଗୋଟେ ଝିଅ ଅଛି, ମାନେ ଏଠି ମିଶେଇକି ଆମେ କ'ଣ ବାଇ 2 କରିଦେଇଥାନ୍ତେ, ଅଟୋମେଟିକ୍ ହେଇଥାନ୍ତା। ଏଇଟା କେତେ? 15.5 ହେଇଥାନ୍ତା। କିନ୍ତୁ ଏଠି ବହୁତ ସାରା ପିଲା ଅଛନ୍ତି, ବହୁତ ସାରା ଝିଅ ମଧ୍ୟ ଅଛନ୍ତି, ସେଥିପାଇଁ ଏହାକୁ ଆମେ 15.5 କରିପାରିବା ନାହିଁ। କେନଟ୍ ବି କମ୍ପ୍ୟୁଟେଡ଼। ବହୁତ ପିଲାଙ୍କର ଭୁଲ ହେଲା, କିନ୍ତୁ ଚଳିବ। ମନେ ରଖନ୍ତୁ, ଏଭଳିଆ କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିପାରେ, ଠିକ୍ ଅଛି ନା? ମନେ ରଖନ୍ତୁ, କାହାର ଭୁଲ ହେବା କଥା ନାହିଁ, ଏଭଳିଆ କ୍ୱେଶ୍ଚନ୍ କାହାର ଭୁଲ ହେବା କଥା ନାହିଁ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣ? କ୍ୱେଶ୍ଚନ୍ ଦେଇଛି, the average age of 36 student in group of 14 years. When teacher age is included to it, the average increase by 1. What is the teacher age in years? ମୋତେ କହିପାରିବେ ଆନ୍ସର୍ କ'ଣ ହେବ? The average age of 36 student, ମାନେ 36 ଜଣ ପିଲାଙ୍କର ଏଭାରେଜ୍ ହେଉଛି 14, 36 student is group of 14 years, ହେଲା। 14 ବର୍ଷ ହେଉଛି 36 ପିଲାଙ୍କର। When teacher age is include, ମାନେ କୌଣସି ଗୋଟେ ଟିଚର ଏଜ୍ ଏଠି ଇନକ୍ଲୁଡ଼ କରାଗଲେ କ'ଣ ହୁଏ? ଏଭାରେଜ୍ରେ ଗୋଟେ 1 ହୋଇଥାଏ, ଇନକ୍ରିଜ୍ ହୋଇଥାଏ। ତାହେଲେ ଆମେ କ'ଣ କରିଥାଉ? ତାହେଲେ what is the teacher age of years? Teacher age କେତେ ପିଲାମାନେ ମୋତେ କୁହନ୍ତୁ, ଆନ୍ସର୍ କ'ଣ ହେବ? ସମସ୍ତେ ଲାଇକ୍ କରନ୍ତୁ, ସମସ୍ତେ ଲାଇକ୍ କରନ୍ତୁ। ବହୁତ ବଢ଼ିଆ, ବହୁତ ବଢ଼ିଆ ଭାଇ ସୁନାସ ଭାଇ, ବହୁତ ବଢ଼ିଆ। ଆମେ କ'ଣ କରି ଦେଖନ୍ତୁ, 37 ଇଣ୍ଟୁ 15 କରିଦେବା, ମାଇନସ୍ 36 ଇଣ୍ଟୁ 14 କରିବା, ଠିକ୍ ଅଛି। କାହିଁକିନା ଗୋଟେ ବଢ଼ୁଛି, ଗୋଟେ ଟିଚର ଆସିଲା, ଗୋଟେ ବଢ଼ିବ ଅବଭିୟସଲି। କେତେ ହେଉଛି ଏଇଟା ଆପଣ? 555 ହେବ, ମାଇନସ୍ କେତେ? 504 ହେବ। ମନେ ରଖନ୍ତୁ, 31 ଇୟର୍ ହେଉଛି ରାଇଟ୍, 31 ଇୟର୍ ହେଉଛି ରାଇଟ୍। ବୁଝିହେଲା? ଡାଉଟ୍ ଅଛି କାହାର? ଡାଉଟ୍ ଅଛି? ଆଉ ଡାଉଟ୍ ତ ନଥିବ?
31 ହେବନି, 51 ହେବ, 51 ହେବ ପିଲାମାନେ, 51, 31 ହେବନି, 51 ହେବ, ହେଲା, 51 ହେବ, ଏଠି 51 ହେବ। 555ରୁ 504 ଗଲେ କେତେ? 51 ତ, 51 ହେବ। ସମସ୍ତେ ଲାଇକ୍ କରନ୍ତୁ। କାହିଁକି ଡାଉଟ୍ ରହିଲା ପିଲାମାନେ? ଦେଖନ୍ତୁ, ଏଠି କ'ଣ ଥିଲା? ଆପଣ 36 ଜଣ ପିଲା ଥିଲେ, ତାଙ୍କର ଏଭାରେଜ୍ କେତେ ଥିଲା? 14 ଥିଲା। ତାପରେ ଗୋଟେ ଶିକ୍ଷକ ଆସିଲା, ହେଲା, ଗୋଟେ ଶିକ୍ଷକ ଆସିଲା ପରେ କ'ଣ ହେଲା ପିଲାମାନେ? ତାଙ୍କର ଏଭାରେଜ୍ ଗୋଟେ ଇନକ୍ରିଜ୍, ଗୋଟେ ନମ୍ବର ଇନକ୍ରିଜ୍ ହେଇଗଲା। ଦେଖନ୍ତୁ, 37, 36 ଥିଲେ, ଏଥିରେ ଗୋଟେ ଏଡ଼୍ କରିବା କ'ଣ? ଶିକ୍ଷକ ଏଡ଼୍ କଲେ, ଏଠି କ'ଣ ଇଣ୍ଟୁ 15 କରିବା। କାହିଁକି? 14 ଥିଲା ମାନେ ଏଠି ଗୋଟେ ଇନକ୍ରିଜ୍ କରିବା, 15 ହେଇଗଲା। ମାଇନସ୍ କରିଦେବା କେତେ? 36 ଇଣ୍ଟୁ 14 କରିଦେବା, ତାହେଲେ ଆପଣ ଶିକ୍ଷକର ବୟସ ଆସିଯିବ। 36 ଇଣ୍ଟୁ 14, ଆମେ କ'ଣ କରିବା? ମାନେ ଏଠି 37 ଇଣ୍ଟୁ 15 ମାଇନସ୍ 36 ଇଣ୍ଟୁ 14, ମାନେ ଏଇଟା 555 ଗୁଣ କଲେ 555 ହେବ, ଏଇଟା 504 ହେଇଯିବ। ମନେ ରଖନ୍ତୁ, ଆନ୍ସର୍ 51 ଇୟର୍ ହେଉଛି ରାଇଟ୍ ଆନ୍ସର୍, ହେଲା। ଆଉ ତ ଡାଉଟ୍ ନଥିବ ଲାଗୁଛି, ବୁଝିଲା କି ନାହିଁ? ଏ ସାଦା କ୍ୱେଶ୍ଚନ୍ ମୋ ଭାଇ ମାନେ, ସାଦା କ୍ୱେଶ୍ଚନ୍ ଏଇଟା। ଦେଖନ୍ତୁ, ଗୋଟେ ଆପଣ ଯେଉଁ ପିଲାମାନେ ଥିଲେ, ହେଲା, ଗୋଟେ କ୍ଲାସ୍ରେ ପିଲାମାନେ ଅଛନ୍ତି, ସେଥିରେ କ'ଣ ହେଲା? ଗୋଟେ ଟିଚର୍ ଆସିଲେ, ଟିଚର୍ ମାନେ ଗୋଟେ ଆସିଲା ପରେ କ'ଣ ହେଲା? ଆମର ଏଭାରେଜରେ ଗୋଟେ ବଢ଼ିଗଲା। ଏଭାରେଜ ଗୋଟେ 36 ଜଣ ଥିଲେ, ଶିକ୍ଷକ ହେଲା କେତେ ଜଣ ହେଲା ପିଲା? ଶିକ୍ଷକ ହେଲା ପରେ ଗୋଟେ ବଢ଼ିଗଲା, 37 ହେଇଯିବ। ଟୋଟାଲ୍ 37 ଲୋକ ହେଲେ। ତାପରେ ଏଠି ଆନ୍ସର୍ କ'ଣ ହେବ? ଏଠି ଆମେ 15 କରିଦେବା, କାହିଁକିନା ଆପଣ ଗୋଟେ ଇନକ୍ରିଜ୍ ହେଉଛି ଆପଣଙ୍କର ଯେଉଁ ଏଭାରେଜରେ। 15 ମାଇନସ୍ 36 ଇଣ୍ଟୁ 14, ଯେଉଁଟାକି ଆଗରୁ ଥିଲା, ମାଇନସ୍ କଲେ ଗୋଟେ 555ରୁ 504 କଲେ 51 ଇୟର୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। କ୍ୱେଶ୍ଚନ୍ ଦେଇଛି, the average of five number is 27. If one number is excluded, the average become 25. The excluded number is? ଯଦି ଆମେ ଗୋଟେ ପାଞ୍ଚଟା ନମ୍ବରର ଅଛି କେତେ? 27 ଅଛି। ଯଦି ଆମେ ଗୋଟେ ନମ୍ବରକୁ ଏକ୍ସକ୍ଲୁଡେଡ଼ କରିଦେଉଛୁ, ତାହେଲେ ଆପଣଙ୍କର ଏଭାରେଜ୍ ବିକମ୍ 25। ତାହେଲେ ଏଭାରେଜ୍ ଆପଣଙ୍କ 25 ବନିଯାଉଛି। ତାହେଲେ ଆପଣଙ୍କ ଯେଉଁଟା ଆମେ କାଢ଼ି ଦେଇଛୁ ସେ ନମ୍ବରଟା କେତେ ଆକ୍ଚୁଆଲି? ଯେଉଁ ଆମେ କାଢ଼ିଛୁ ସେ ନମ୍ବରଟା କେତେ? ଏଇଟା ମଧ୍ୟ ସେ ସେମ୍ ଟ୍ରିକ୍ ଲାଗିବ ପିଲାମାନେ। ଆରେ ପିଲାମାନେ, ମ୍ୟାଥଟା ଆପଣଙ୍କର କୌଣସି ଏକ୍ଜାମ୍ ସ୍ପେସିଫିକ୍ ନଥାଏ, ହେଲା। ମ୍ୟାଥ୍ ହେଉଛି ସବୁ ଏକ୍ଜାମ୍, ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ ଦେବେ ସବୁ ମ୍ୟାଥ୍ ଦରକାର ନା ନାହିଁ? ଆପଣ ରେଲୱେ ଦିଅନ୍ତୁ, OMC ଦିଅନ୍ତୁ, OPSC exam ଦିଅନ୍ତୁ, କିମ୍ବା ଆପଣ ଯେଉଁ SSC exam ଦିଅନ୍ତୁ, CT ଦିଅନ୍ତୁ, BEd ଦିଅନ୍ତୁ, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କୁ ମ୍ୟାଥଟା ହେଲ୍ପଫୁଲ୍ କରିବ। କାହିଁକିନା ମ୍ୟାଥ୍ ସବୁ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିବ। କେଉଁଥିରେ ଆପଣଙ୍କ କ୍ୱେଶ୍ଚନ୍, ପ୍ରତ୍ୟେକ ଏକ୍ଜାମ୍ରେ ମ୍ୟାଥରୁ କ୍ୱେଶ୍ଚନ୍ ଆସୁଛି ନା କି? ଏଇଟା ଆପଣଙ୍କର ମୁଁ କହିଦେଉଛି ଆପଣଙ୍କ ଆନ୍ସର୍ କ'ଣ ହେବ। ପ୍ରଥମେ ତ ଆମେ 27 ଇଣ୍ଟୁ 5 କରିବା। କାହିଁକି ଦେଖନ୍ତୁ, 27 ଥିଲା କାହାର 5 ନମ୍ବରର ଏଭରେଜ୍ ଥିଲା। ମାଇନସ୍ କେତେ କରିବା? ମାଇନସ୍ ଆମେ କ'ଣ କରିବା? If one number is excluded, the average become 25. 25 into 4 କରିବା, କାହିଁକି ନା 25 ବନିଯାଉଛି ଚାରିଟା ନମ୍ବରରେ। 27 ମାନେ 5 କେତେ? ଆପଣ ଗୁଣ କଲେ 135 ମାଇନସ୍ 25 କେତେ? ଏଠି ମାଇନସ୍ 100 ହେଇଯିବ। ଆନ୍ସର୍ 35 ହେଉଛି ରାଇଟ୍ ଆନ୍ସର୍। 35 ହେଉଛି ରାଇଟ୍ ଆନ୍ସର୍ ପିଲାମାନେ। ବୁଝିଲା ନା? ବହୁତ ବଢ଼ିଆ। ଭାଇ ବିଷ୍ଣୁ ଭାଇ, ଆପଣଙ୍କର ମୋବାଇଲ ଚେକ୍ କରନ୍ତୁ। ମୋର ତ କିଛି ପ୍ରୋବ୍ଲେମ୍ ହେଉନି, ଆପଣଙ୍କ ସେଠି ପ୍ରୋବ୍ଲେମ୍ ଥିବ ଲାଗୁଛି। ନିଜର ମୋବାଇଲ ଚେକ୍ କରନ୍ତୁ, ଠିକ୍ ଅଛି? ମୁଁ ସେଥିପାଇଁ ଆପଣ ଯେଉଁ ଲାଇଭ୍ କ୍ଲାସ୍ କରେ ନାହିଁ, ଏ ଯେଉଁ ପିଲାଙ୍କର ପ୍ରୋବ୍ଲେମ୍ ରହିଥାଏ, କାହାର ଦେଖିପାରୁନଥିବେ, କାହାର ପ୍ରୋବ୍ଲେମ୍ ହେଉଥିବ। ଯଦି ଆମ ଯଦି ପ୍ରିମେରୀ କରିଦେବେ, ସମସ୍ତେ ଦେଖିପାରନ୍ତି ଆଉ କାହାର ହ୍ୟାକ୍ ନ ହୋଇନଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣ? କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, the average score of a cricket for 10 match is 38.9 runs. If the average of first six match is 42, then find the average for last four match. The average score of cricket for 10 match is 38.9 runs. If the average for first six match is 42, then find the average for last four matches. ସମସ୍ତେ ଲାଇକ୍ କରୁଛନ୍ତି ନା? ସମସ୍ତେ ଲାଇକ୍ କରୁଛନ୍ତି ତ? ଦେଖନ୍ତୁ, ଆମେ ସମାଧାନ କରିବାକୁ ଚେଷ୍ଟା କରିବା ପିଲାମାନେ। କ'ଣ ଅଛି ଏଠି? ପ୍ରଥମେ ତ ଆମେ କ'ଣ କରିବା ପିଲାମାନେ? ପ୍ରଥମେ ତ ଆମେ କରିଦେବା କ'ଣ? ଆମେ ପ୍ରଥମେ ଦେଖନ୍ତୁ, 38 into 9 into 10 କେତେ? 389। 389 ହେଇଗଲା, 389 ହେଇଯିବ, ହେଲା। ତାପରେ ଦେଇଛି କ'ଣ? ପ୍ରଥମ ସିକ୍ସ ମ୍ୟାଚ୍ କେତେ? 42 ହେଉଛି। କେତେ କଟିବା ଏଇଟା? 42 ଇଣ୍ଟୁ 6 କେତେ ହେଲା? 6 ଦୁଗୁଣେ 12, ତାପରେ 6 ଚଉ 24, 25, 252। 252 ହେବ ତ? 252 ହେବ ଲାଗୁଛି, 252 ହେବ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଲାଷ୍ଟ ଚାରିଟା ମ୍ୟାଚ୍ ନା? 389ରୁ 252 କଲେ କେତେ? 9 2 ଗଲେ 7, 8ରୁ 5 ଗଲେ 3, 1 3 ଗଲେ 1, 137 ବାଇ 4 କରିଦେବା। ଆଉ ଚାରିଟା ମ୍ୟାଚ୍ ବଞ୍ଚି ରହିଲା, କାଟିଲେ କେତେ ହେଉଛି? 137 ବାଇ 4। ଦେଖନ୍ତୁ, 4 3 12, ଏଠି ହେଲା 1 ରହିଲା 17, 4 ଚଉ 16, ଏଠି ଆପଣଙ୍କର 7 6 ଗଲେ କେତେ? 1। ଯଦି ଆପଣଙ୍କର ଆସିଲାନି କ'ଣ? 0 ଓହ୍ଲେଇବା, ଏଠି ପୁଣି ପଏଣ୍ଟ ଦେବା ଆମେ। ତାପରେ 4 ଦୁଗୁଣେ କେତେ? 8। ଏଠି ଆପଣଙ୍କର 2 ଆସିଲା। ତାପରେ ପୁଣି କ'ଣ କରିବା? ଏଠି ଆପଣ ପୁଣି 5 ଓହ୍ଲେଇବା, ସରି, ଆପଣ 2 ମାନେ ଏଠି ପୁଣି 0 ଓହ୍ଲେଇବା। କେତେ ହେଉଛି? 4 ପଞ୍ଚା 20, ହେଲା। 20 20 କଟିଗଲା। ମନେ ରଖନ୍ତୁ, 34.25 ହେଉଛି ରାଇଟ୍ ଆନ୍ସର୍, 34.25। ଓକେ ନା? ବୁଝିଲା? ବହୁତ ବଢ଼ିଆ ସେ ବୁଝେଇଥିବ ଲାଗୁଛି।
ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? In an examination, a pupil's average marks were 63 per paper. If he had obtained 20 more marks for his geography paper and 2 more marks for his history paper, his average per paper would have been 65. How many papers were there in the examination? ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି ପିଲାମାନେ। ସମାଧାନ କରନ୍ତୁ ମୋତେ, ସମାଧାନ କରି ମୋତେ କୁହନ୍ତୁ ଆନ୍ସର୍ କ'ଣ ପିଲା। ସମାଧାନ କରି ମୋତେ କୁହନ୍ତୁ ଆନ୍ସର୍ କ'ଣ ହେବ। In an examination, a pupil's average mark were 63 per paper. If he had obtained 20 more marks for his geography paper and 2 more marks for his history paper, his average per paper would have been 65. How many papers were there in the examination? ଆମେ କ'ଣ କରିବା ଦେଖନ୍ତୁ। ପ୍ରଥମେ ତ ଆପଣ ମାର୍କଟା ଆପଣ ଏକ୍ସ ନେଇଯିବା, ହେଲା। ପେପର ହେଉଛି ଏକ୍ସ ପିଲାମାନେ, ମାର୍କ ଆମେ ଏକ୍ସ ନେଇଯିବା। ଦେଖନ୍ତୁ, ଏଠି 63 ଏକ୍ସ ପ୍ଲସ୍ କେତେ ହେବ? ଆପଣ 20 ମାର୍କ ଆଣିଲା, 20 ମାର୍କ ଆଣିଲା, ପୁଣି କେତେ ଆଣିଲା? 20 ମାର୍କ ଆଣିଲା, ପୁଣି 2 ମାର୍କ ଆଣିଲା। କେତେ ହେଇଗଲା ଟୋଟାଲ୍ ମାରିଲେ? 65 ମାର୍କ, 65 x, 65 x ହେଇଗଲା। ତାପରେ ଆମେ କ'ଣ କରିବା ପିଲାମାନେ? ଦେଖ, 63 ଏକ୍ସ ପ୍ଲସ୍ କେତେ ଆପଣ କେତେ ହେଲା ଆପଣଙ୍କର? 22 ହେଇଗଲା, is equal 65 x। ତାପରେ ଆପଣଙ୍କର ଏପଟେ କ'ଣ ହେବ? ଏ 65 x minus 63 x is equal to 22 ହେଲା। ତାପରେ ଏକ୍ସ କେତେ? 22 by 2 is equal to 11 ହେଉଛି ରାଇଟ୍ ଆନ୍ସର୍। ଆନ୍ସର୍ ହେଉଛି 11 ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ, 63 ଥିଲା, ତାପରେ ଆପଣ 20 ହେଲା, ତାପରେ 2 ଆଣିଲା, is 65 mark ହେଇଗଲା, 65 ଏକ୍ସ ହେଇଗଲା। ତାପରେ 63 ଏକ୍ସ ପ୍ଲସ୍ 20ରୁ 2 ମାସରେ କେତେ? 22 ହେଲା। ଏ 65 x, 65 x minus 63 x equal 22, x equal to 22 by 2 is equal to 11 ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି ନା? ଓକେ ପିଲାମାନେ, ଠିକ୍ ଅଛି, ବୁଝିଲା କି ନାହିଁ? ଆଉ ଥରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, କ୍ୱେଶ୍ଚନ୍ ବୁଝନ୍ତୁ। ଇନ୍ ଏନ୍ ଏକ୍ଜାମିନେସନ୍, ଗୋଟେ ପରୀକ୍ଷାରେ, ଏ ପିପିଲ୍ସ ମାନେ ଲୋକ, average mark were 63 per paper, ମାନେ ଗୋଟେ ପେପର 63 ଥିଲା ପିଲାମାନେ, 60, ଗୋଟେ ପେପର 63 ଥିଲା, ହେଲା। ମାନେ ପର୍ ପେପର 63 ଏଭାରେଜ୍ ଥିଲା। If had obtained 20 more, ମାନେ ଅଧିକ ଯଦି 20 ମାର୍କ ଆଣେ, 20 ମାର୍କ ଅଧିକ ଆଣେ, ତାହେଲେ geography and paper and 2 mark more in history paper, ମାନେ ଯଦି ଆପଣ ଜୋଗ୍ରାଫିରେ 20 ମାର୍କ ଅଧିକ ଆଣୁଛି ଆଉ ହିଷ୍ଟ୍ରିରେ, ଇତିହାସରେ ମଧ୍ୟ 2 ମାର୍କ ଅଧିକ ଆଣୁଛି, ତାହେଲେ କ'ଣ ହେବ? ତାର ଏଭାରେଜ୍ ମାର୍କ ହେଇଥାଏ 65 ହେଇଯାଇଥାଏ। ମୁଁ କ'ଣ କଲି ଏଠି? 63 ଏକ୍ସ, ମାନେ ତାର ଯେଉଁ ଏଭାରେଜ୍ ପେପର ହେଉଛି 63 ଏକ୍ସ, ଏକ୍ସ ନେଇଯିବା, ପ୍ଲସ୍ କେତେ ମାର୍କ ଆଣୁଛି? 2 ମାର୍କ, 20 ମାର୍କ ଆଣୁଛି ଆମର ଜୋଗ୍ରାଫିରେ ଆଉ 2 ମାର୍କ ଆଣୁଛି ହିଷ୍ଟ୍ରିରେ। କେତେ ଟୋଟାଲ୍ କେତେ ହେଇଗଲା? 65 ଏକ୍ସ ହେଇଯାଉଛି। ଏଭାରେଜଟା 63 ଥିଲା, ଯଦି ଆମେ 20 ପ୍ଲସ୍ 2 ମିଶାଉଛୁ 65 ହେଉଛି। ତାହେଲେ କ'ଣ କରିବା? 63 x plus 22 is equal to 65 x। ତାପରେ ଦେଖନ୍ତୁ, 65 x minus 63 x is equal to ଆପଣ 22 ହେଇଗଲା, 2 is equal to କେତେ, sorry, x is equal to 22 by 2 is equal to 11 ହେଉଛି ରାଇଟ୍ ଆନ୍ସର୍। ବୁଝିଲା ଏବେ? ବୁଝିଲା ତ? ବୁଝିଲା କି ନାହିଁ ମୋତେ କୁହନ୍ତୁ, ଏବେ ବୁଝିଲା କି ନାହିଁ? ଆରେ ପିଲାମାନେ, 63 ତାର ଏଭାରେଜ୍ ପେପର ଥିଲା, ତାପରେ ଆପଣଙ୍କର ଜୋଗ୍ରାଫିରେ 20 ମାର୍କ ଆଣିଲା, ହିଷ୍ଟ୍ରିରେ 2 ମାର୍କ ଆଣିଲା, ତାପରେ ଆପଣଙ୍କ 65 ହେଇଛି, ତାର ଏଭାରେଜଟା 65 ହେଇଛି। ତାପରେ ଆମେ ତ ଆରାମସେ କରିପାରିବା ନା ନାହିଁ? ଆଉ କ'ଣ ମୁଁ ସାଦା କ୍ୱେଶ୍ଚନ୍ ଦେଇଛି କି ପାଇଁ? ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ଆପଣଙ୍କୁ? The average salary of all workers in workshop is 8000. The average salary of seven technique is 12,000 and average salary of the rest is 6000. The total number of workers in the workshop. ସମସ୍ତେ କହିପାରିବେ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆପଣଙ୍କ ଆନ୍ସର୍ କୁହନ୍ତୁ ମୋତେ। The average salary of all workers in workshop is 8000, ମାନେ ସମସ୍ତଙ୍କର ମିଶି କେତେ? 8000 ଟଙ୍କା। The average salary of seven technique is 12,000 and the average salary of the rest is 6000. The total number of workers in the workshop. 8000 x is equal କେତେ କରିବା ଆପଣଙ୍କର? 6000 minus x minus 7 କରିଦେବା। ତାପରେ ଆପଣ କେତେ ହେଲା? 8000 x is equal to 6000 x minus 7 ଛକ 42, 42, 42,000 ହେଇଗଲା। ତାପରେ ଆପଣଙ୍କ 8000 ଏକ୍ସରୁ 6000 ଏକ୍ସ ହେଲେ କେତେ ଆପଣ? 2000 ଏକ୍ସ is equal to ଆପଣଙ୍କ 42,000। ତାପରେ ତିନି ଟ୍ରିପଲ୍ କଟିଲା, ଏଠି ଟ୍ରିପଲ୍ କଟିଲା, ଆପଣ କେତେ ହେଉଛି? 42, 42 ମାଇନସ୍ 2 is equal to 21 ହେଉଛି ରାଇଟ୍ ଆନ୍ସର୍। 21 ହେଉଛି ରାଇଟ୍ ଆନ୍ସର୍। ମନେ 21 ହେଉଛି ରାଇଟ୍ ଆନ୍ସର୍ ହେଲା, ମନେ ରଖନ୍ତୁ। Nine person went to hotel for taking their meals. Eight of them spent 12 rupees each on their meals and the ninth spent 8 rupees more than the average expenditure of all the nine. What was the total money spent by them? ଦେଖନ୍ତୁ, ମୁଁ ଓଡ଼ିଆରେ କହିଦେଉଛି ଆପଣଙ୍କର। ଟୋଟାଲ୍ ଆପଣଙ୍କର କେତେ ଜଣ କଲେ? ନଅ ଜଣ ଖାଇବାକୁ ଗଲେ ହୋଟେଲକୁ, ହେଲା। ସେଥିରୁ ଆଠ ଜଣ କ'ଣ କଲେ? 12 12 ଟଙ୍କା ଖର୍ଚ୍ଚ କଲେ। ଆଉ ଜଣେ କ'ଣ କଲା? ଜଣେ ଖର୍ଚ୍ଚ କଲା ଆପଣଙ୍କ 8 ଟଙ୍କା ଖର୍ଚ୍ଚ କଲା। ଠିକ୍ ଅଛି। ତାହେଲେ ଟୋଟାଲ୍ ସେମାନେ କେତେ ଟଙ୍କା ଖର୍ଚ୍ଚ କଲେ? ଟୋଟାଲ୍ କେତେ ଟଙ୍କା ସେମାନେ ଖର୍ଚ୍ଚ କଲେ ପିଲାମାନେ? ହୋଟେଲରେ କେତେ ଟଙ୍କା ଖର୍ଚ୍ଚ କଲେ? ଆମେ କ'ଣ କରିବା? କେମିତି ସମାଧାନ କରିବା? ଫାଷ୍ଟ ତ ଆପଣଙ୍କ ଆଠ ଜଣ କେତେ ଖର୍ଚ୍ଚ କଲେ? 12 12 ଟଙ୍କା ଖର୍ଚ୍ଚ କଲେ। ଆଉ ଜଣେ ତାକୁ ଏକ୍ସ ମାନିନେବା ଆମେ।
Plus x in plus x plus କେତେ ଆପଣଙ୍କ 8 ଖର୍ଚ୍ଚ କଲା, ହେଲା, 8 ଖର୍ଚ୍ଚ କଲା। ଏଇଟା ଜଣେ ହେଲା, ଏକ୍ସକୁ ଆମେ 1କୁ ଆମେ ଏକ୍ସ ମାନ ନେଉଛୁ, କାହିଁକି ୟାକୁ ଆମେ ବାହାର କରିବାର ଅଛି। Is equal କେତେ ଆପଣଙ୍କ 9 ଜଣ, 9x ହେଇଗଲା। ତାପରେ ଦେଖନ୍ତୁ, 12 ଟଙ୍କା କେତେ? 96 plus x plus 8 is equal to 9x। ତାପରେ ଆମେ କ'ଣ କରିବା ଦେଖନ୍ତୁ, 9 96 ଆଉ 8 104 plus x is equal to 9x। ତାପରେ ଦେଖନ୍ତୁ, ଏଇ ଏକ୍ସଟା ଏପଟେ ଆସିଯିବ, 104 is equal to 8x ହେବ, କାହିଁକି ଏକ୍ସ ଟୁ ମାଇନସ୍ 9 କଲେ କେତେ ହେବ? 8x ହେବ ନା ନାହିଁ? 9x ରୁ ଏକ୍ସ କଲେ 8x ହେବ ତ। ତାପରେ ଏକ୍ସ is equal to କେତେ ଆପଣ 104 ବାଇ 8। କଟିଲେ କେତେ ହେଉଛି ପିଲାମାନେ? କଟିଲେ ଆପଣଙ୍କର 8 ଦୁଗୁଣେ କେତେ? 8 ଦୁଗୁଣେ ଆପଣଙ୍କର 8 କେ 8 ହେବ, 8 କେ 8 ହେଲା। ତାପରେ ଆପଣ 24 8 24, 13 ହେଲା। କ୍ୱେଶ୍ଚନ୍ କ'ଣ ମାଗିଛି ଆପଣ? 9 ଜଣ ମାଗିଛି ନା, 9 ଇଣ୍ଟୁ 13 କହିଲେ ଆପଣ ଆନ୍ସର୍ ଆସେ। 9 13 କେତେ? 13 ନା କେତେ ପିଲାମାନେ? 13 9 ହେଉଛି 117 ହେଲା। 117 ହେଉଛି ରାଇଟ୍ ଆନ୍ସର୍। ଆନ୍ସର୍ ହେବ 117 ହେଉଛି ରାଇଟ୍ ଆନ୍ସର୍। 117 ଟଙ୍କା ଖର୍ଚ୍ଚ କଲେ ପିଲାମାନେ। ବୁଝିଲା ମୁଁ କେମିତି କଲି? ଆପଣଙ୍କ ପ୍ରଥମେ 12 8 ଜଣ 12 ଟଙ୍କା ଖର୍ଚ୍ଚ କଲେ, ତାପରେ ଜଣେ ରହିଲା ଏକ୍ସ ରହିଲା, ସେ 8 ଟଙ୍କା ଖର୍ଚ୍ଚ କଲା, is equal 9x। 9x ଆମେ କାହିଁକି କଲେ? ଟୋଟାଲ୍ 9 ଜଣ ଅଛନ୍ତି, ସେଥିପାଇଁ 9x କଲେ ଆମେ, କାହିଁକି ଆପଣ ଏକ୍ସ ବାହାର କରିବାର ଅଛି, ମାନେ ସେ ବ୍ୟକ୍ତି ବାହାର କରିବାର ଅଛି କେତେ ଟଙ୍କା ଖର୍ଚ୍ଚ କଲା। 9x plus x plus equal 9x ହେଲା। ତାପରେ ଆପଣ 104 plus x equal to 9x, 8 ଆଉ 6 ମିଶିଲେ 104 ହେଲା। 104 is equal to 8x, କାହିଁ 9xରୁ ଏକ୍ସ ଗଲେ ଆପଣଙ୍କର କେତେ ହେବ? ଏଇ ଏକ୍ସଟା ଆପଣ ଗଲେ ଏକ୍ସ ମାଇନସ୍ ହେଇଯିବ ନା ନାହିଁ? ଏଠି 104, 104 ବାଇ 8 ଇଜ୍ 13। ତାପରେ ଆପଣ ମାଗିଛି ଟୋଟାଲ୍ କେତେ? 9 ଜଣ ଅଛନ୍ତି, 13 ଇଣ୍ଟୁ 117 ହେଉଛି ରାଇଟ୍ ଆନ୍ସର୍। 117 ହେଉଛି ରାଇଟ୍ ଆନ୍ସର୍। ଆଉ ଯେଉଁମାନେ ଦେଖୁଛନ୍ତି ସମସ୍ତେ ଲାଇକ୍ କରନ୍ତୁ, ଯଦି ଆପଣଙ୍କ ଏ ସାଙ୍ଗ ଅଛନ୍ତି ତାଙ୍କୁ ମଧ୍ୟ ସେୟାର କରିନିଅନ୍ତୁ। ଠିକ୍ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? After replacing an old member of by a new member, it was found that the average age of five members of a club is the same as it was 3 years ago. What is the difference between the age of the replace and the new member? ଦେଖନ୍ତୁ ପିଲାମାନେ, କ୍ୱେଶ୍ଚନ୍ କ'ଣ ଦେଇଛି? ଗୋଟେ ଓଲ୍ଡ ମେମ୍ବର ଜାଗାରେ ନ୍ୟୁ ମେମ୍ବର ଯଦି ରିପ୍ଲେସ୍ କରାଗଲା, କ'ଣ ହେଉଛି ପିଲାମାନେ? 5 ଜଣଙ୍କର ଏଭାରେଜ ଯେତେ ରହୁଛି ତାର 3 ବର୍ଷ ଆଗରୁ ହେଲା, ସେତିକି ହେବ ଡିଫରେନ୍ସ ରହୁଛି। ଦେଖନ୍ତୁ, ଏଠି କ'ଣ କରିବା? 5 ଇଣ୍ଟୁ 3 କେତେ? 15 ବର୍ଷ। ଏଠି ଆନ୍ସର୍ ହେଇଯିବ 15 ଇୟର୍ ହେଉଛି ରାଇଟ୍। ସେ ଯେଉଁ ବ୍ୟକ୍ତି ରିପ୍ଲେସ୍ କଲା ତାକୁ ଆମେ କହିବା 15, ସେ 15 ବର୍ଷ ଥିଲା actually. Difference replace by member answer 15 years right. What is the difference between age of replace and the new member? ଏଟା ହେଉଛି 15 ଇୟର୍ସ ହେଲା, 15 ଇୟର୍ ହେବ। କାହିଁକି ଦେଖନ୍ତୁ, ସେମାନେ ଆଗରୁ କ'ଣ ଗୋଟେ ଓଲ୍ଡ ମେମ୍ବର ଥାଏ, ତାକୁ ନ୍ୟୁ ମେମ୍ବର ରିପ୍ଲେସ୍ କରାଗଲା। ଆଉ 5 ଜଣଙ୍କର ଏଭାରେଜ 3 ବର୍ଷ ପାଇଁ କେତେ? 15 ବର୍ଷ ଅବଭିୟସଲି ହେବ ନା ନାହିଁ? ଅବଭିୟସଲି 15 ବର୍ଷ ହେଉଛି ରାଇଟ୍ ଆନ୍ସର୍। 2 ନମ୍ବର କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? The average of 25 result is 18. The average of first 12 of them is 14 and the last 12 is 17. Find the 13th result. Question କ'ଣ ମାଗିଛି ପିଲା? ଟୋଟାଲ୍ 25 ଜଣ ଅଛନ୍ତି, ଛାତ୍ର ଅଛନ୍ତି। ସେଥିରୁ ଆପଣ ପ୍ରଥମ ଦେଇଛି 12ଟା ଜଣଙ୍କର 14 ଦେଇଛି, ଆଉ ଲାଷ୍ଟ 12ଙ୍କର ଆପଣ 17 ଦେଇଛି। ତାହେଲେ ଆମେ କ'ଣ କରିବା? ଏଇ ଯେଉଁ ଏଇ ଜାଗାର ବାହାର କରିବା। କେମିତି ବାହାର କରିବା ପିଲାମାନେ? ଫାଷ୍ଟ ଆପଣଙ୍କ 25 ଇଣ୍ଟୁ 18 ଟୋଟାଲ୍ ହେଇଗଲା। ତାପରେ ମାଇନସ୍ କରି କେତେ କରିବା? 12 ଇଣ୍ଟୁ 14 ପ୍ଲସ୍ 12 ଇଣ୍ଟୁ 17, ଆରାମସେ କରିପାରିବା। ତାପରେ ଆପଣଙ୍କ ଏଇଟା ଟୋଟାଲରୁ ଯଦି ଆମେ ଏଠି କାଟିଦେବା, ତାହେଲେ ଆପଣଙ୍କର 13 9 ବାହାରି ଆସିବ କି ବାହାରି ଆସୁନି? ଆସିବ ତ। ତାପରେ ଦେଖନ୍ତୁ, ଆମେ କ'ଣ କରିବା? 12 18 କେତେ ପିଲାମାନେ? 25, 25 20 ଗୁଣ କଲେ କେତେ? 400। 400ରୁ ଯଦି ଆମେ କାଟିଦେବା 25, 500 ହେଉଛି। 500 ଯଦି ଆମେ 50 କାଟିବା, 450 ହେବ। ବୁଝିଲା କେମିତି କଲି ମୁଁ? 25 ଦୁଗୁଣ କେତେ? 50, 500, କାହିଁକି ଶୂନ ଲାଗିବ। ଆଉ ପୁଣି ଆମର ଯେଉଁ 18 ମାନେ କ'ଣ? 25 ମାନେ 2 ଗଲେ କ'ଣ 50 ହେଲା। 50ରୁ କାଟିଲେ 450 ହେବ, 500ରୁ 50 କାଟିଲେ 450 ହେବ। ଏଠି 14 ଇଣ୍ଟୁ 12, 14 12 12 କେତେ? 140। 140 ଆଉ 24 କେତେ? 140 ଆଉ ସେଟା 168 ହେବ। 168, 168 ହେଲା। ପ୍ଲସ୍ ଏଠି 12 17 କେତେ ପିଲାମାନେ ହେବ? 17 ମିଶିଲେ ଆପଣ ଗୁଣ କଲେ କେତେ? 204 ହେବ, 204 ହେଇଯିବ। 450 ମାଇନସ୍ 8 4 12, ତାପରେ ଆପଣଙ୍କର ରହିଲା 6 7 ରହିଲା, ହେଲା, 7 ରହିଲା। ତାପରେ ଏଠି 2 1 3 3, 372। 100 450 372 କେତେ ପିଲା ମାନେ? 10ରୁ 2 ଗଲା 8। 8 କେଉଁଠି ଅଛି ଦେଖନ୍ତୁ, ଏଇଟା ଗୋଟେ 8 ଅଛି, ମାନେ ଏଇଟା ହେଉଛି ରାଇଟ୍ ଆନ୍ସର୍। ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ସାଧା କ୍ୱେଶ୍ଚନ୍ ଦେଇଥିଲା, ଖାଲି ଆପଣଙ୍କୁ କ୍ୱେଶ୍ଚନ୍ ସମାଧାନ କରିବାର ଅଛି। ମାନେ 25 ଜଣଙ୍କ 18 ଦେଇଥିଲା, ତାହେଲେ ପ୍ରଥମ 12 ଦେଇଥିଲା 14, ଆଉ ଲାଷ୍ଟ 12 ଦେଇଥିଲା 17। ତାହେଲେ ଆପଣଙ୍କୁ 13 ନମ୍ବର ବାହାର କରିବାର ଅଛି, ଆରାମସେ କରିପାରିବା ଆମେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଦ ଏଭାରେଜ ଅଫ୍, ସରି, ଆଉ ଥରେ ରିପିଟ୍ ହେଲା କ୍ୱେଶ୍ଚନ୍ ଦେଖିଲେ। କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? ଆପଣ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର ନା, A B C D E F are the only six families in India Indiranagar. A B C D E H 7 8 10 13 6 and 10 members in their families. If and one member from all the six family left their respective family to accommodate themselves in the hostel IIM Lucknow, then he average number of members now in his family Indira Nagar. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ମାନେ 6 ଜଣ ଫ୍ୟାମିଲି ଥିଲେ, ଯିଏକି ଆମର A B C D E F ହେଲା। ଆଉ ତାଙ୍କର ଏଭାରେଜ୍ ଥିଲା କେତେ ଥିଲା ପିଲାମାନେ? 7, 8, 10, 13, 6 ଆଉ 10 ଥିଲା। ଯେତେବେଳେ ସେମାନେ ଛାଡ଼ୁଛନ୍ତି, ଆପଣ ଏଇ ହୋଟେଲ ଇନ୍ଦିରାନଗର ଛାଡ଼ୁଛନ୍ତି, କ'ଣ ହେଉଛି ପିଲାମାନେ? ତାଙ୍କର ପ୍ରତ୍ୟେକ ଫ୍ୟାମିଲିରେ ଗୋଟେ ମେମ୍ବର ଆପଣଙ୍କ ମାଇନସ୍ ହେଉଛି, ହେଲା। If one member from all the six family left their respective family, ମାନେ ତାଙ୍କର ଗୋଟେ ଗୋଟେ ନମ୍ବର ସବୁଠୁ ମାଇନସ୍ ହେଇଯାଉଛି, ତାହେଲେ ଆପଣଙ୍କ ଯେଉଁ ନୂଆ IIM Lucknow ଯେଉଁ ଜଏନ୍ କଲେ ହୋଟେଲରେ, ତାହେଲେ ସେମାନେ କେତେ ଜଣ, ମାନେ ଟୋଟାଲ୍ ଏଭାରେଜ୍ କେତେ ପିଲାମାନେ ହେବ? ବହୁତ ବଢ଼ିଆ ସମାଧାନ କରିପାରିବା ଆମେ। ଦେଖନ୍ତୁ, ଆମେ କ'ଣ କରିବା? ଫାଷ୍ଟ ଆପଣ ଛଅ ଜଣ ଅଛନ୍ତି, ମାନେ କ'ଣ କରିବା? ଫାଷ୍ଟ ଆପଣଙ୍କ 7 ମାଇନସ୍ 1 କରିଦେବା, ପ୍ଲସ୍ 8 ମାଇନସ୍ କେତେ 1 କରିବା, ପ୍ଲସ୍ 10 ମାଇନସ୍ 1 ହେଲା। ତାପରେ ପ୍ଲସ୍ ଆପଣଙ୍କର 13 ମାଇନସ୍ 1, 13 ମାଇନସ୍ 1 ପ୍ଲସ୍ 6 ମାଇନସ୍ 1 ପ୍ଲସ୍ 10 ମାଇନସ୍ 1 ହେଲା। ବାଇ କେତେ କରିବା ପିଲାମାନେ? ଦେଖନ୍ତୁ, କେତେ ଜଣ ଅଛନ୍ତି? 1, 2, 3, 4, 5, 6 ଜଣ ଅଛନ୍ତି। ତାପରେ ଆମେ କ'ଣ କରିବା ଏଠି ପିଲାମାନେ? 7ରୁ 1 6 ପ୍ଲସ୍ 7 ପ୍ଲସ୍ 9 ପ୍ଲସ୍ 13ରୁ ଗଲେ 12 ପ୍ଲସ୍ 5 ପ୍ଲସ୍ 9, 6 7 6 13, 7 6 13, 13 9 କେତେ? 13 9 ପିଲାମାନେ, 13 9 ହେଉଛି 22। ମିଶିଲେ କେତେ ହେଉଛି? ମିଶିଲେ ଆପଣଙ୍କ ହେଇଯିବ, ଆପଣଙ୍କ ମିଶେଇଲେ ଆପଣଙ୍କ ମନେ ରଖନ୍ତୁ କେତେ ହେଇଯିବ ପିଲାମାନେ? 7 6 13, 48, 7 6 13, 13 ପ୍ଲସ୍ 9 କେତେ? 13 9 ହେଉଛି ଆପଣଙ୍କର 22, 22 ଆଉ 12 କେତେ? 22 12 ମିଶିଲେ 34, 34 5 39, 39 9 କେତେ? 48, 48 ବାଇ 6 ଇଜ୍ ଆପଣଙ୍କର ହେଇଯିବ କେତେ? 8 ହେଉଛି, 8 ହେଉଛି ରାଇଟ୍ ଆନ୍ସର୍, 8 ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି ନା? 8 ହେଉଛି ରାଇଟ୍ ଆନ୍ସର୍। ଆରାମସେ କରିପାରିବେ ପିଲାମାନେ। ଏଟା ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? The salary of A B C D E is 8,000, 5,000, 11,000, 7,000, 9,000 per month. Then the average salary of A B C D E per month is dash. ଆମେ କ'ଣ କରିବା ପିଲାମାନେ? ସବୁ ଯାକ ମିଶାଇ ଦେବା, କେତେ ହେଉଛି ଦେଖନ୍ତୁ। 8000 ପ୍ଲସ୍ 5000 ପ୍ଲସ୍ 11,000 ପ୍ଲସ୍ 7000 ପ୍ଲସ୍ 9000 ବାଇ କେତେ ପିଲା? ବାଇ ହେଉଛି ମାଇନସ୍ କେତେ କରିବା? ବାଇ ମାଇନସ୍ ତ ହେବନି, ବାଇ ହେବ। 1, 2, 3, 4, 5 ଜଣ ଅଛି, 5 ମାଇନସ୍ କରିବା, 5 ବାଇ କରିବା, ହରଣ କରିବା। ତାପରେ ଦେଖନ୍ତୁ, 8 5 13, 13 11 ମିଶିଲେ କେତେ? 13 11 24, 24 7 କେତେ? 24 7 ପିଲାମାନେ, 24 7 ହେଉଛି କେତେ? 24 ହଜାର 31, 31 9 40 ହେଲା, 40,000 ବାଇ 5, 8,000 right, 8,000 right, 8,000 ଟଙ୍କା ହେଉଛି ରାଇଟ୍ ଆନ୍ସର୍। 8,000 ଟଙ୍କା ହେବ ରାଇଟ୍ ଆନ୍ସର୍, 8,000 ଟଙ୍କା ହେବ। ଠିକ୍ ଅଛି ନା? ଆରାମସେ କରିପାରିବେ, 8,000 ଟଙ୍କା ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣ? କ୍ୱେଶ୍ଚନ୍ ଦେଇଛି, the average person of a student in a class on Monday, Tuesday and Wednesday is 30 and on the Wednesday, Thursday, Friday and Saturday is 28. Then the number of students who attend the class on Wednesday is if the average number of students on the class is 27. ଦେଖନ୍ତୁ ପିଲାମାନେ, କ'ଣ କରୁଛେ ଆମେ? ଯଦି ଆପଣ ପ୍ରଥମେ କ'ଣ ହେଉଛି, Monday plus Tuesday plus W is equal କେତେ? 30, 30 ଡେ ମାନେ। ତାପରେ ରହୁଛି ଆପଣଙ୍କର ୱେଡନେସଡେ, ମାନେ W plus T plus F plus S is 28। ତାର କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର ନା, then number of student who attend the class on Wednesday if the average number of student on the 6 days. 6 day ମାନେ କ'ଣ ହେଉଛି ପିଲାମାନେ? ଏଠି ଆପଣ କ'ଣ ଆସିବ? 6 ଡେ ମାନେ କ'ଣ ଆସିବ? ମଣ୍ଡେ ଆସିବ, ଟ୍ୟୁଜଡେ ଆସିବ, ୱେଡନେସଡେ ଆସିବ, ତାପରେ ଥର୍ସଡେ ଆସିବ, ତାପରେ ଫ୍ରାଇଡେ ଆସିବ, ତାପରେ ସଟରଡେ ମଧ୍ୟ ଆସିବ। ଏଠି ଯେଉଁ କେତେ is ଆପଣଙ୍କର 27। ତାପରେ ଆମେ କ'ଣ କରିବା ପିଲାମାନେ? ୟାକୁ ଆମେ ଟୋଟାଲ୍ ଏଭାରେଜ୍ କେତେ, ମାନେ ପ୍ରତ୍ୟେକ ଏଭାରେଜ୍ କେତେ ହେବ, ଆମେ କ'ଣ କରିବା ପିଲାମାନେ? କେମିତି କାଲକୁଲେସନ୍ କରିବା? ବହୁତ ସାଧା ଟ୍ରିକ୍। ପ୍ରଥମେ ଆମେ ୟାକୁ ମିଶାଇବା, ୟାକୁ ମିଶାଇଦେବା। ତାପରେ କ'ଣ ଏହା 7 ଦିନ ରହୁଛି, ଏଇଟା 6 ଦିନ ରହୁଛି, ମାନେ ୟାକୁ ମିଶାଇକି ଯଦି ଆମେ ୟାକୁ କାଟିଦେବା, ଅବଭିୟସଲି ଆନ୍ସର୍ ଆସିଯିବ। ଦେଖନ୍ତୁ, ଆମେ କ'ଣ କରିବା? M T plus W plus ଆପଣଙ୍କର W T F S minus ଆପଣଙ୍କ କେତେ? MTWF ତାପରେ ଆପଣଙ୍କ ଟି ପ୍ଲସ୍ ଏସ୍ ହେଲା। ଦେଖନ୍ତୁ, ଏଠି କ'ଣ କଲେ? କେତେ ହେଉଛି? 3 ଇଣ୍ଟୁ 3 କରିବା, 30 ଇଣ୍ଟୁ 3 କରିବା, କାହିଁକି 3 ଜଣ ଅଛନ୍ତି, MTW 3 ଜଣ ଅଛନ୍ତି। ତାପରେ ଆପଣଙ୍କର ପ୍ଲସ୍ ହେଲା ଏଠି ଆଉ କେତେ କରିବା? ଏଠି ଆପଣ କେତେ ହେଉଛି? 28 ଇଣ୍ଟୁ 4 କରିବା, ମାଇନସ୍ ଏଠି ଆପଣ କେତେ କରିବା ପିଲାମାନେ? ଏଠି ମାଇନସ୍ କରିବା, 27 ଇଣ୍ଟୁ 6 କରିବା, ଜଣ ଅଛନ୍ତି। ତାପରେ ଦେଇଛି ଆମେ କ'ଣ? 30 ତିରି କେତେ? 30 ତିରି ହେଉଛି ଆପଣଙ୍କର 30 ତିରି 90 ପ୍ଲସ୍ 28 ଚଉ କେତେ ପିଲାମାନେ? 28 ଚଉ କେତେ? ହଁ, 4 ଅଷ୍ଟା 32, 4 ଅଷ୍ଟା 32, ତାପରେ 3 ହେଲା, 3 4 ଦୁଣ 8, 3 11, ମାଇନସ୍ 27 ଛଅ କେତେ? 27 ଛକ ହେଉଛି 162। ମିଶିଲେ ଆପଣଙ୍କ 202 ହେବ। 202 ମାଇନସ୍ 162 ଯୋଉ କେତେ? 40 ହେବ ରାଇଟ୍। 40 ହେଉଛି ରାଇଟ୍ ଆନ୍ସର୍, 40 ହେଲା ଆନ୍ସର୍। 40 ହେଉଛି ରାଇଟ୍ ଆନ୍ସର୍, 40 ହେଉଛି ରାଇଟ୍ ଆନ୍ସର୍। ଆରାମସେ କରିପାରିବେ ପିଲାମାନେ।
ହେଲା। ଆନ୍ସର୍ ହେଉଛି 40 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? The average salary of 12 person of Star Plus is 18,000 and 15 employee of NDTV is 16,000 per month. The average salary of all 27 employees dash. ସାଦା କ୍ୱେଶ୍ଚନ୍ ଦେଇଛି। ଆମେ କ'ଣ କରିବା ପିଲାମାନେ? ପ୍ରଥମେ ତ 12 ଏମ୍ପ୍ଲୟିଙ୍କର କେତେ? ଷ୍ଟାର ପ୍ଲସ୍ର 18,000 ପ୍ଲସ୍ ଏଠି ଆପଣଙ୍କ କେତେ? ଏଠି ଆପଣଙ୍କର 15 ଏମ୍ପ୍ଲୟିଙ୍କର 16,000 ବାଇ 27 କରିଦେବା। 12କୁ 18 ଗୁଣ କଲେ କେତେ ପିଲାମାନେ? 12 ଦୁଇ, ଆମର 12କୁ 18 ଗୁଣ 216, 216, 1 2 3, ପ୍ଲସ୍ 15 16 ଗୁଣ କଲେ କେତେ ପିଲାମାନେ? ଏଟା ହେଉଛି 240, 240, 1 2 3, ତାପରେ 27 ହେଲା। କେତେ ହେଉଛି ପିଲାମାନେ ଏଟା? ଯଦି ଆମେ କ'ଣ କରିବା ପିଲାମାନେ, ଏଠି ହଁ, ମିଶିଲେ କେତେ ହେବ ଏଇଟା ଆପଣଙ୍କ? ମିଶିଲେ କେତେ ହେବ ଏଇଟା? 240, 456, 1 2 3 ହେବ। ତାପରେ 27 କାଟିଲେ କେତେ ହେଉଛି ପିଲାମାନେ? ଏଇଟା କାଟିଲେ ଆପଣ ମନେ ରଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ, ଏଟା ହେବ C option right answer. C option, C option ଦେଖି କାଟିକି ଦେଖିବେ। ଏଇଟା 456ରୁ ଆପଣ 27କୁ ହରଣ କରିକି ଦେଖିବେ, ଆନ୍ସର୍ ହେବ 16,888 ଟଙ୍କା .88। ଠିକ୍ ଅଛି ନା? ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Shri Krishna took the chariot and started his journey from Mathura to Gokul by his chariot at the speed of 40 km per hour, and then the same distance he traveled on his foot at the speed of 10 km hour from the Gokul to Vrindavan. Then the return from Vrindavan to Mathura Gokul the speed of 24 km riding on the horse. The average speed of the whole trip is dash. ଦେଖନ୍ତୁ ପିଲାମାନେ, ଆମେ କ'ଣ କରିବା, ମୁଁ କହିଦେଉଛି ଆପଣଙ୍କୁ। ଯେଉଁ ଭଗବାନ କୃଷ୍ଣ ଥରେ କ'ଣ କରୁଥିଲେ, ସେମାନେ ଆମ ରଥରେ ଗଲେ କୁଆଡ଼େ? ରଥରେ ଗଲେ କୁଆଡ଼େ? ଆମର ଯେଉଁ ମଥୁରାରୁ ଗୋପପୁର ଗଲେ, ହେଲା। ମଥୁରାରୁ ଗୋପପୁର ଗଲେ କେତେ ନା ରଥରେ ଗଲେ କେତେ? 40 କିଲୋମିଟର ପର ଆୱାରରେ। ଆଉ ସେମାନେ ସେଠୁ ଫେରିଲେ କେତେରେ? ସେମାନେ ଆମର ଫେରିଲେ ସେ ସେମ୍ ଡିଷ୍ଟାନ୍ସକୁ ଆମର 10 କିଲୋମିଟର ପର ଆୱାରରେ ଫେରିଲେ। ଠିକ୍ ଅଛି। ତାପରେ ଏଭରେଜ କାଢ଼ିଦେବା ଆମେ। ଏଭରେଜ କେତେ ହେବ ପିଲାମାନେ? ଏଭରେଜ ହେଉଛି ଆପଣଙ୍କ 40 ଇଣ୍ଟୁ ଆପଣଙ୍କ 10 into 2 by 40 plus 2 କରିଥାଉ, 40 ପ୍ଲସ୍ ଆମେ 10 କରିବା, କାହିଁକି ଏମିତି ସୂତ୍ର ଅଛି ଏଇଟା, ହେଲା। 2 x y, 2 x y by x plus y ସୂତ୍ର ଅଛି। ତାପରେ ଦେଖନ୍ତୁ ଏଠି କ'ଣ ହେଲା? 400, 400 ଦୁଗୁଣେ 800, 800 ବାଇ କେତେ? 50, ମାନେ ଶୂନ ଶୂନ କଟିଲେ 8 50 କେତେ? 16 ପଞ୍ଚା 80, 16 କିଲୋମିଟର ଆୱାର ହେଲା। ଏଇଟା ହେଲା ଫାଷ୍ଟ ଆପଣଙ୍କ ଯେଉଁ ଯିବା ଆସିବା କଥା ହେଲା। ତାପରେ then he return from the Vrindavan to Mathura by Gokul to at the speed of 24 kilometer. ତାପରେ 24 କିଲୋମିଟର ସେମାନେ ଆସିଲେ। କ'ଣ କରିବା ପିଲାମାନେ? 16 ଇଣ୍ଟୁ ଆମେ କ'ଣ କରିବା? 24 ଇଣ୍ଟୁ 2 ବାଇ 16 ପ୍ଲସ୍ 24। ବୁଝିଲା କି ମୁଁ କ'ଣ କହିଲି ଆପଣଙ୍କୁ? ତାପରେ ଦେଖନ୍ତୁ ଏଠି କ'ଣ କଲେ ପିଲାମାନେ? ଏଠି ଆପଣଙ୍କ 16 24 ଗୁଣ କଲେ କେତେ ହେବ? 16 24 ଗୁଣ 384 ଇଣ୍ଟୁ 2 ବାଇ 40 ହେଇଗଲା। ତାପରେ ଦେଖନ୍ତୁ ଏଠି କ'ଣ କଲେ? ଏକ ଦୁଇ କାଟିଦେବା, 20ରେ କଟିବ। ଏଠି ପୁଣି କେତେ କାଟିବା? ଏଠି ଆପଣଙ୍କର କଟିବ ଏଥିରେ ଆପଣଙ୍କର 10, ଦୁଇରେ କଟିଲେ 10 ହେଲା। ଏଠି କେତେ ହେବ? 1, ତାପରେ 9, ତାପରେ 2, 192 ହେବ। 192 ହେବ ତ? 192 ହେବ। ତାପରେ ଏଠି ପୁଣି କାଟିବା, ଦୁଇରେ କାଟିଲେ ଏତେ 5 ହେବ। ଏଠି କେତେ ହେବ ପିଲାମାନେ? ଏଠି 9 ଦୁଗୁଣେ 18, 9 ଦୁଗୁଣେ 9 ହେଲା। ଏଠି ଆପଣ କେତେ ହେଉଛି? ଆପଣ 12 ବେଳେ 9 96 ହେଲା। ତାପରେ ଆମେ କ'ଣ 96କୁ ହରଣ କରିବା କେତେରେ? 5। 96 ହରଣ କରିବା 5, କେତେ ହେଉଛି ପିଲାମାନେ? 5 କେ 5, ତାପରେ 9 4 ହେଲା, 5 ଅଷ୍ଟା 40, 5 9 45। ତାପରେ କେତେ ହେଲା ପିଲାମାନେ? ଏଠି 6 1, ମାନେ 0 ଆଣିଲେ ପଏଣ୍ଟ ଦେବା, ତା 5 10, 192, 19.2 ହେଉଛି, 19.2 ହେଉଛି ରାଇଟ୍ ଆନ୍ସର୍। 19.2 ହେଉଛି କିଲୋମିଟର ପର ଆୱାର ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି ନା? 19.2 କିଲୋମିଟର ପର ଆୱାର ହେଉଛି ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି। ଆଉ ଦେଖନ୍ତୁ ଏଠି ଆପଣଙ୍କୁ ଯେଉଁମାନେ ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ନାହାନ୍ତି, ଆପଣ ଗୋଟେ ବହି ତିଆରି କରାଯାଇଛି ଆପଣଙ୍କ ମ୍ୟାଥର, ଓଡ଼ିଆ ମ୍ୟାଥ୍ ଟ୍ରିକ୍, ଆପଣମାନେ ଯାଇକି ନେଇପାରିବେ, ହେଲା। ଯେଉଁମାନେ ନେଇନାହାନ୍ତି ନେଇପାରିବେ ଆଉ ଘରେ ପ୍ରାକ୍ଟିସ୍ କରି। ସେଠି ମୁଁ ଆପଣ ସବୁକିଛି ଓଡ଼ିଆରେ ଲେଖିଦେଇଛି। ଯେଉଁମାନଙ୍କର ପୁରା ଫଣ୍ଡାମେଣ୍ଟାଲଟା ପୁରାପୁରି କ୍ଲିୟର ହେଇଯିବ। ଯେଉଁମାନେ ଓଡ଼ିଶାର ଏକ୍ଜାମ୍ ଦେଉଛନ୍ତି, ସିଟି, ବିଇଡ଼ି କିମ୍ବା ରେଲୱେ ଦେଉଛନ୍ତି କିମ୍ବା OSSC ଦେଉଛନ୍ତି, OSSSC, ତ ଆପଣଙ୍କୁ ବହୁତ ସାହାଯ୍ୟ କରିବ, କାହିଁକି ସେଟା ଓଡ଼ିଆ ଭାଷା ଲେଖାଯାଇଛି ଆଉ ଇଂଲିଶ ଭାଷାରେ ମଧ୍ୟ ଲେଖାଯାଇଛି। ବହୁତ ଲାଙ୍ଗୁଏଜ୍ ଅଛି ଆଉ ସବୁ ମୁଁ ପୁରା ଫଣ୍ଡାମେଣ୍ଟାଲ କ୍ଲିୟର କରିଦେଇଛି। ତା ସହିତ ବହୁତ ସାରା କ୍ୱେଶ୍ଚନ୍ ମଧ୍ୟ ମୁଁ ଦେଇଛି ଆପଣଙ୍କ ମାନଙ୍କ ପାଇଁ। ଠିକ୍ ଅଛି। ଯେଉଁମାନଙ୍କ ଦରକାର, ଆପଣମାନେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ ଲିଙ୍କ୍ ଦିଆଯାଇଛି, ଆପଣମାନେ ଯାଇକି ନେଇପାରିବେ ଆଉ ଘରେ ପ୍ରାକ୍ଟିସ୍ କରିପାରିବେ। ଓକେ ପିଲାମାନେ, ଯଦି ଭଲ ଲାଗିଥିବ ମୋତେ ନିଶ୍ଚିତ ଭାବେ ଜଣାଇବେ କେମିତି ଟ୍ରିକ୍ ଲାଗିଲା। ଧନ୍ୟବାଦ ସମସ୍ତଙ୍କୁ।